ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବସ୍ଥିତ ବିଜୁ ପଟ୍ଟନାୟକ ପାର୍କକୁ। ତ ଯଦି ଆପଣ ପାର୍କକୁ କେବେ ଆସିନାହାନ୍ତି, ତାହେଲେ ନିହାତି ରୂପେ ଥରେ ଆସି ପାର୍କକୁ ଭିଜିଟ୍ କରନ୍ତୁ। ପାର୍କ ବହୁତ ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ପାର୍କରେ ଆପଣ ମ୍ୟୁଜିକାଲ ୱାଟର ଡାନ୍ସ ବି ପାଇପାରିବେ, ବୋଟିଂ ବି ପାଇପାରିବେ, ସାଇନ୍ସ ପାର୍କ ଅଛି। ତ ଏମିତି ବହୁତ ସାରା ଅଛି। ଆଉ ଆପଣ ଏବେ ଯେଉଁ ଦେଖୁଛନ୍ତି, ଏଇଟା ଭଞ୍ଜନଗର ଡ୍ୟାମ୍ଟା, ପୁରା ମୁଁ ଭ୍ୟୁଟା ଆଣିବା ପାଇଁ ଚେଷ୍ଟା କରିଛି। ଆଉ ବହୁତ ବଡ଼ ଶିବ ମନ୍ଦିର ବି ଅଛି, ଯେଉଁଟାକି ଆମର ଆପଣ ଯେଉଁ ଦେଖିପାରୁଥିବେ, ଯେଉଁ ଆମର ଶିବଲିଙ୍ଗ ଯେଉଁ ଅଛି, ପ୍ରାୟ 61 କି 62 ପାଖାପାଖି ଫିଟ୍ ହେବ, ଯେଉଁଟାକି ଆମର ଭଞ୍ଜନଗର ଅବସ୍ଥିତ। ଆମର ଫୁଲବାଣୀ ରୋଡ଼କୁ ଯିବାକୁ ଯେଉଁ ଆମର କେସିବି କଲେଜ ଅଛି, ସେଇ ରାସ୍ତାରେ ମନ୍ଦିରଟି ବେଲେଶ୍ୱର। ବହୁତ ସାରା ଲୋକଙ୍କର ଭିଡ଼ ହୁଏ ଏଠି। ଯେମିତିକି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବହୁତ ସାରା ଲୋକ ଅଛନ୍ତି। ଆଉ ୟାର ଯେଉଁ ଆମର ଷ୍ଟାଚୁଟା ଅଛି, ତା ପଛପଟେ ଆମର ମନ୍ଦିରଟା ଅଛି। ଆଉ ଏପଟେ ଆମର ନନ୍ଦୀ ମହାରାଜ ଅଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ। ସିମ୍ପଲ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ପ୍ଲସ୍ ୟାର ଲାଇଟ୍ ହାଉସ୍ ବି ଅଛି। ଏଇଟା ମନ୍ଦିରକୁ ଯିବା ପାଇଁ ସିଡ଼ି ରାସ୍ତା, ଯେଉଁଟାକି ବହୁତ ସାରା ପର୍ଯ୍ୟଟକ ଆସନ୍ତି, ଦେଖନ୍ତି। ଆଉ ଗୋଟେ କଥା କହିବି, ଆମର ଏଠି ପିକନିକ୍ ପାଇଁ ବୋଲିକି ବଢ଼ିଆ ଜାଗା ଏଇଟା, ବେଷ୍ଟ ଜାଗା କହିଲେ ଚଳେ ପିକନିକ୍ କରିବା ପାଇଁ ବୋଲି। ଆପଣ ନିଜର ଫ୍ରେଣ୍ଡ ସର୍କଲକୁ ମଧ୍ୟ ଆପଣ ନେଇକି ଆସିପାରିବେ, ପିକନିକ୍ ବି କରିପାରିବେ। ବହୁତ ସାରା ଭିଡ଼ ହୁଏ ଡିସେମ୍ବର ମାସରେ, ବହୁତ ସାରା ଲୋକ ଆସନ୍ତି ଡିସେମ୍ବରରେ। ଆପଣଙ୍କୁ ଟୋଟାଲ ଏଠି ବିରକ୍ତ ଲାଗିବନି ବୁଲିବା ପାଇଁ ବୋଲି। ଆପଣ ଦେଖନ୍ତୁ ଥରେ ଭଞ୍ଜନଗର, ମାନେ ଆମର ଅଲ୍ ଓଭର୍ ଇଣ୍ଡିଆରେ ଇଏ ଆମର ଯେଉଁ ଏଇ ଶିବ ଷ୍ଟାଚୁଟା ଅଛି, ପାଖାପାଖି ସେଭେନ୍ଥରେ ଯାଉଛି ବୋଧେ। ଆଉ ପାର୍କ ଆମର ଖୋଲା ରହୁଛି ପ୍ରାୟ 3ଟାରୁ ଖୋଲିବ, ପ୍ରାୟ 7ଟା ପର୍ଯ୍ୟନ୍ତ ଖୋଲିବ। ତା ଭିତରେ ଆପଣ ପାର୍କକୁ ଏନ୍ଜୟ କରିପାରିବେ, ପାର୍କ ପୁରା ଭ୍ୟୁକୁ ମଧ୍ୟ ଦେଖିପାରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ବି ଅନ୍ଧାର ହେଇ ହେଇ ଆସିଲାଣି। ଏଇଟା ଆମର ଶିବ ମନ୍ଦିରଟା। ଥରେ ବି ଆପଣ ଆସନ୍ତୁ ଭଞ୍ଜନଗର, ଯଦି ଦେଖିନାହାନ୍ତି ତାହେଲେ ଆସିକି ବୁଲିକି ବି ଯାଆନ୍ତୁ। ବଢ଼ିଆ ବଢ଼ିଆ ଭଞ୍ଜନଗର ପ୍ଲେସ୍ ଅଛି। ଏଇଟା ତ ବର୍ତ୍ତମାନ ଆମର ବିଜୁ ପଟ୍ଟନାୟକ ପାର୍କ। ଆଉ ଗୋଟେ ଅଛି ବନବିହାର, ଯେଉଁଟାକି ମୁଁ ସେଟା ବି କେତେବେଳେ ଭିଡ଼ିଓରେ କଭର୍ କରିବି ଆଉ ଆପଣଙ୍କ ପାଇଁ ନେଇକି ଆସିବି ଭିଡ଼ିଓ। ଏଇଟା ବି ଆପଣ ଦେଖିପାରୁଛନ୍ତି, ଆମର ଯେଉଁ ସ୍କାଇ କଲର୍ ଦିଆହେଇଛି ବିଲ୍ଡିଂଟା। ଆପଣ ଏଇଟା ଦେଖୁଛନ୍ତି ଲାଇଟ୍ ହାଉସ୍ଟା ଏଇଟା। ୟାର ଉପରେ ଦେଖନ୍ତୁ ଗୋଟେ ଚକର ଭଳିଆ ବୁଲୁଛି। ଆପଣ ଏଠି ଟିକେଟ୍ କରି ଯାଇକିନା ମଧ୍ୟ ଆପଣ ପୁରା ପାର୍କର ଭ୍ୟୁଟାକୁ ମଧ୍ୟ ଆପଣ ପୁରା ନେଇପାରିବେ। ଦେଖନ୍ତୁ, ଲୋକ ଯାଉଛନ୍ତି ମଧ୍ୟ। ତାପରେ ଏମିତି ବହୁତ ସାରା ଅଛି। ମୁଁ ତ କେବଳ ବେଲେଶ୍ୱର ଟେମ୍ପଲଟାକୁ ହିଁ କଭର୍ କରିଛି, ପୁରା ପାର୍କର ଡିଟେଲଟା ମୁଁ କଭର୍ କରିନି। ତଥାପି କିଛିଟା ପାର୍କର ଫଟୋ ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଫଟୋ ବି ଅଛି ପାର୍କର, ଯେଉଁଟାକି ଆପଣ ୱାଟର ଶୋ ମଧ୍ୟ ଏ ଭିତରେ ହିଁ ହୁଏ ୱାଟର ଶୋ। ଆଉ ଏଇଟା ପାର୍କର କିଛି ବୋଟିଂ ଏରିଆଟା ଏଇଟା, ଯେଉଁଟାକି ଆମର ବୋଟିଂ ଫୋଟିଂ କରନ୍ତି ଏଠି। ଏଠି ଆମର ଡ୍ୟାମ୍ ଉପରକୁ ଯିବା ପାଇଁ ରାସ୍ତା ଅଛି ଏଇଟା। ଆଉ ଏଇଟା ଆମର ହେଉଛି ୱାଟର ଶୋ, ଯେଉଁଟାକି ଆମର 6:45ରେ ଚାଲେ, 7 ହେଲେ, 7 PM ହେଲେ ୱାଟର ଶୋ ବନ୍ଦ ହୁଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।